ଭୁଜେ ସବ୍ୟେ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନବସସି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଏଇ କଥା ଆଲୋଚନା କରୁଥିଲେ। ଆଜି ବିଦ୍ୟାପତି ପହଞ୍ଚି ଯାଇଛନ୍ତି ନୀଳାଚଳ କ୍ଷେତ୍ରରେ, ଯେଉଁ ନୀଳ ପର୍ବତ ଉପରେ ସେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତତ୍ସହିତ ବିଶ୍ୱାବସୁ ଶବରଙ୍କ ସହିତ ତାଙ୍କ ଘରକୁ ଆସିଛନ୍ତି। ଘରେ ଯେତେବେଳେ ସେ ଆତିଥ୍ୟ ସ୍ୱୀକାର କରୁଛନ୍ତି, ବିଶ୍ୱାବସୁ ଶବରଙ୍କର ଦେଖୁଛନ୍ତି ଯେ ଅନେକ ଦିବ୍ୟ ଜିନିଷ ତାଙ୍କ ପାଖରେ ଅଛି, ଅନେକ ପ୍ରକାରର ଦେବଭୋଗ୍ୟ ଜିନିଷ ସେଠି ରହିଛି। ସେ କଥାକୁ ସେ ଦେଖୁଛନ୍ତି ଏବଂ ଯେତେବେଳେ ସେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମନେ ମନେ ଲୋଭ ହେଇଯାଇଛି ଯେ ମୁଁ ଏଇଠି ହିଁ ରହନ୍ତି, ମୁଁ ଏଇଠି ହିଁ ପ୍ରଭୁଙ୍କର ପ୍ରତି ସମୟରେ ସେବା କରନ୍ତି। ଏତେ ସୁନ୍ଦର ପରିବେଶ ଭିତରେ ପ୍ରଭୁ ଅଛନ୍ତି। ପ୍ରଭୁ ନୀଳମାଧବଙ୍କର ଆକର୍ଷଣ ତାଙ୍କୁ ଏତେ ମାତ୍ରାରେ ଅଭିଭୂତ କରିଛି ଯେ ସେ ଆଉ ତାଙ୍କର କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ତାଙ୍କର କାର୍ଯ୍ୟ ଯେଉଁଥିପାଇଁ ସେ ଆସିଥିଲେ, ତାକୁ ଆଉ କରିବାକୁ ତାଙ୍କର ଇଚ୍ଛା ନାହିଁ। ସେ ଭାବୁଛନ୍ତି ନୀତି ପ୍ରତି ଏଇଠି ପ୍ରଭୁଙ୍କର ସେବା କରି ଏଇଠି ହିଁ ରହିଯାଆନ୍ତି। ପ୍ରଭୁଙ୍କର ଆକର୍ଷଣ ତ ସେଇଆ। ପ୍ରଭୁଙ୍କ ପାଖରେ ପହଞ୍ଚିବାର ଯେଉଁ ଯେତେବେଳେ ଚେଷ୍ଟା ଚାଲିଥାଏ, ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚି ଯାଉ, ସେତେବେଳେ ଆଉ କିଛି ହିଁ କରିବାକୁ ଇଚ୍ଛା ହୁଏ ନାହିଁ। ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ସେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରୁ, ସେତେବେଳେ ଏ ସଂସାରର ସମସ୍ତ ସୁଖ, ସମସ୍ତ ଆନନ୍ଦକୁ ପ୍ରାପ୍ତ କରୁ। ସେଇଥିପାଇଁ ଆଜି ବିଦ୍ୟାପତି ଭାବୁଛନ୍ତି ଯେ ମୁଁ ଏଇଠି ରହିଯିବି, ଆଉ ଯିବି ନାହିଁ। ସେଇ କଥା ସେ ବିଶ୍ୱାବସୁ ଶବରଙ୍କୁ ଯେତେବେଳେ କହିଛନ୍ତି, ବିଶ୍ୱାବସୁ କହିଛନ୍ତି, ନାହିଁ ବିଦ୍ୟାପତି, ତୁମ ଦ୍ୱାରା ଏ କାର୍ଯ୍ୟ ହେବାର ଅଛି, ତୁମେ ନିଶ୍ଚିତ ଭାବରେ ଅବନ୍ତୀ ନରେଶଙ୍କୁ ଏ ସମ୍ବାଦ ଦେବାର ଅଛି। ସେଇଥିପାଇଁ ବିଦ୍ୟାପତି ରାଜି ହେଇଯାଇଛନ୍ତି ଯିବା ପାଇଁ। ହଁ, ଠିକ୍ ଅଛି, ମୋତେ ନିଶ୍ଚିତ ଭାବରେ ଯିବି ଆଉ ସେଠି ଅବନ୍ତୀ ନରେଶଙ୍କୁ ଖବର ଜଣେଇବି ଯେ ମୋତେ ପ୍ରଭୁ ଦର୍ଶନ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି, ତୁମେ ଆସ ଦର୍ଶନ କରିବ, ତୁମେ ଆସ ଦେଖିବ ପ୍ରଭୁ ନୀଳମାଧବଙ୍କର ସେଇ ଦିବ୍ୟ ରୂପକୁ, ଯାହାଙ୍କୁ ଦେବତାମାନେ ସେବା କରୁଛନ୍ତି। ବ୍ରହ୍ମା, ଇନ୍ଦ୍ର ଆଦି, ବରୁଣ ଆଦି ଦେବତାମାନେ ସମସ୍ତେ ପ୍ରତିନିତ୍ୟ ଆସି ପ୍ରଭୁଙ୍କର ସେବା ପୂଜା କରୁଛନ୍ତି। ସେଇ ଦିବ୍ୟ ବା ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅବନ୍ତୀ ନରେଶଙ୍କୁ ଡାକି ଆଣିବି। ଯେଉଁଥିପାଇଁ ଆମର ଏ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମେ ଏଠି ପହଞ୍ଚିଛେ, ତାହା ନିଶ୍ଚିତ ଭାବରେ ସଫଳ କରିବା। କିନ୍ତୁ ବିଶ୍ୱାବସୁ ଶବର କହିଲେ, ହେ ବିଦ୍ୟାପତି, ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ରାଜା ଏ ରୂପକୁ ପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ, ଯାହା ଆଗରୁ ମୋତେ ସ୍ୱପ୍ନାଦେଶ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ଏଠି ମୁଁ ସେବା କରୁଥିବି ଆଉ ଦେବତାମାନେ ସେବା କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ନୀଳମାଧବ ଥିବେ। ଯେଉଁଦିନ ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ପ୍ରଭୁଙ୍କୁ ଦର୍ଶନ କରେ, ଯେତେବେଳେ ପ୍ରଭୁ ଏଠି ଅଛନ୍ତି ବୋଲି ବାହାରେ ପ୍ରକଟ ହେଇଯିବ, ସେତେବେଳେ ପ୍ରଭୁ ଏଠି ଆଉ ରହିବେ ନାହିଁ। ଏ ସମଗ୍ର ଅଞ୍ଚଳ ସୁବର୍ଣ୍ଣ ବାଲୁକାରେ ପରିପୂର୍ଣ୍ଣ ହେଇଯିବ। ଯେତେବେଳେ ଆସିବେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେତେବେଳକୁ ଏ ଜାଗାରେ ଆଉ ସେମିତି କିଛି ନଥିବ, କେବଳ ଏଇ ନୀଳ ପର୍ବତ ଥିବ। ଏଇ ଯେଉଁ ରୋହିଣୀ କୁଣ୍ଡ ତୁମେ ଦେଖୁଛ, ଏଇ ଯେଉଁ କଳ୍ପବଟ ତୁମେ ଦେଖୁଛ, ଏସବୁ ଅଦୃଶ୍ୟ ହେଇଯିବେ, ଏମାନେ କେହି ନଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏ ଜାଗାରେ ପହଞ୍ଚି ଅଶ୍ୱମେଧ ଯଜ୍ଞ କରିବେ, ଏ ଜାଗାରେ ପହଞ୍ଚି ସମସ୍ତ ଦେବତାମାନଙ୍କୁ ଆବାହନ କରିବେ, ଏ ଜାଗାରେ ପହଞ୍ଚିବା ପରେ ସବୁ ନିଜର ସାଧନା, ନିଜର ତପସ୍ୟା ଜାରି ରଖିବେ, ତାପରେ ଯାଇ ପ୍ରଭୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିବେ, ଯାହାଙ୍କ ପ୍ରସ୍ତୁତିର, ଯାହାଙ୍କ ତିଆରିର ଦାୟିତ୍ୱ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରହିବ। ତେଣୁ ଏସବୁ କଥା ତ ଘଟିବ। ତେବେ ତୁମେ ରାଜାଙ୍କୁ ଯାଇ ଏସବୁ ସମ୍ପର୍କରେ କିଛି ବି କହିବ ନାହିଁ। ତୁମେ କେବଳ ପ୍ରଭୁଙ୍କୁ ଦର୍ଶନ କରିଛ ଆଉ ପ୍ରଭୁ ଏଠାରେ ଅଛନ୍ତି, ଏ ସମ୍ବାଦ ଜଣେଇବ ଏବଂ ତା ପରବର୍ତ୍ତୀ ସମୟରେ ଯାହା ହେବା କଥା ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ ହେଇ ଚାଲିବ। ଏଇ ଯେଉଁ କଥୋପକଥନ ଚାଲିଛି, ସମସ୍ତେ ପ୍ରଭୁ ନୀଳମାଧବଙ୍କ ବିଷୟରେ ଆଲୋଚନା କରି ଅଭିଭୂତ ହେଉଛନ୍ତି। ସତ୍ସଙ୍ଗର କାର୍ଯ୍ୟକ୍ରମ ଚାଲିଛି। ଉଭୟଙ୍କ ଭିତରେ ନୀଳମାଧବଙ୍କର ଯେଉଁ ଅମୂଲ୍ୟ ବିଭୂତି, ଯେଉଁ ଅଭୂତପୂର୍ବ ଦୃଶ୍ୟ, ଏସବୁ ଦୃଶ୍ୟର ଆଲୋଚନା ହେଉଛି। ଉଭୟଙ୍କର ରାତି କେମିତି ବିତି ଯାଇଛି, କେମିତି ଉଭୟ ପରସ୍ପର କଥୋପକଥନରେ, ପରସ୍ପର ମିତ୍ରତା ଭିତରେ କେମିତି ସେ ରାତି ଅତିବାହିତ ହୋଇଯାଇଛି, ବିନିଦ୍ର ରଜନୀ, ସେମାନେ ଜାଣିପାରି ନାହାନ୍ତି। ସକାଳ ହେଇଛି। ଯେତେବେଳେ ପ୍ରଭାତ ଆସିଯାଇଛି, ସେତେବେଳେ ସମୁଦ୍ରରେ ଯାଇ ସ୍ନାନ କରିଛନ୍ତି ବିଦ୍ୟାପତି ଏବଂ ବିଶ୍ୱାବସୁ ଶବର ଉଭୟ ପୁଣି ଥରେ ନୀଳମାଧବଙ୍କ ପାଖକୁ ଯାଇଛନ୍ତି। ଆଜି ବିଶ୍ୱାବସୁ ଭାବୁଛନ୍ତି, ଇଏ ବୋଧ ହୁଏ ମୋ ପାଇଁ ପ୍ରଭୁଙ୍କର ଶେଷ ଦର୍ଶନ ହେବ। ମୁଁ ବୋଧେ ୟା ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଏ ରୂପକୁ ଆଉ ସନ୍ଦର୍ଶନ କରିପାରିବି ନାହିଁ। ଯାହା ମୋତେ ସ୍ୱପ୍ନାଦେଶ ହେଇଛି, ଯଦି ଠିକ୍ ସେଇ ଅନୁସାରେ କାର୍ଯ୍ୟକାରୀ ହୁଏ, ତାହେଲେ ଏଠି ସମସ୍ତେ ଅଦୃଶ୍ୟ ହେଇଯିବେ। ଏ ବିଦ୍ୟାପତି ଏଠୁ ବାହାରି ଯିବା ପରେ ଏଠି ଆଉ କିଛି ନଥିବ। ତେବେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଉଭୟ ଯେତେବେଳେ ବାହାରିଛନ୍ତି, ବିଦ୍ୟାପତି ବାହାରି ଆସିଛନ୍ତି, ନିଜର ରଥ ଆରୋହଣ କରି ସେ ଅବନ୍ତୀକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ସେ ସେ କ୍ଷେତ୍ରକୁ ଦେଖିଛନ୍ତି, ସେ କ୍ଷେତ୍ରର ମହିମା ବିଷୟରେ ଜାଣିଛନ୍ତି, ସେ ଭାବିଛନ୍ତି ଯେ ମୁଁ ଟିକେ ଏ କ୍ଷେତ୍ରକୁ ପରିକ୍ରମା କରିଦିଏ। ପ୍ରଭୁ ଅଛନ୍ତି, ନୀଳମାଧବ ଅଛନ୍ତି। ଏ ସମୟରେ ଯେଉଁ ପରିକ୍ରମାର ଫଳ, ଏ କ୍ଷେତ୍ର ପରିକ୍ରମା, ପଞ୍ଚକୋଶ ବ୍ୟାପୀ ଯେଉଁ କ୍ଷେତ୍ର, ସେ କ୍ଷେତ୍ରକୁ ପରିକ୍ରମା କରିବା ପାଇଁ ବାହାରିଛନ୍ତି ବିଦ୍ୟାପତି। ଏବଂ ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କର ଯେଉଁ ଦିବ୍ୟତାକୁ ସେ ଅନୁଭବ କରିପାରୁଛନ୍ତି। ଯେତେବେଳେ ସେ ଜଙ୍ଗଲ ରାସ୍ତାରେ, ଯେତେବେଳେ ସେ ପର୍ବତର ଅରଣ୍ୟର ପଥ ଦେଇ ଯାଉଛନ୍ତି, ସେତେବେଳେ ସେ ଅନୁଭବ କରିପାରୁଛନ୍ତି ନିଶ୍ଚିତ ଭାବରେ ଏଠି ପ୍ରଭୁଙ୍କର ବାସସ୍ଥାନ ରହିଛି। କାହିଁକି ନା ସବୁଆଡ଼େ ଏକ ଦିବ୍ୟତା, ପ୍ରତ୍ୟେକ ସମୟରେ ସେଠି ମଳୟ ବହୁଛି, ପ୍ରତ୍ୟେକ ସମୟରେ ସେଠି ବସନ୍ତର ଉପସ୍ଥିତି ଅନୁଭବ କରାଯାଉଛି, ସେଠି ଫଳ ପୁଷ୍ପରେ ପୂର୍ଣ୍ଣ ରହିଛି ସେ ସମସ୍ତ ଅରଣ୍ୟ ଅଞ୍ଚଳ। କେହି କାହା ସହିତ ହିଂସା ନାହିଁ, କେହି କାହା ସହିତ ପ୍ରତିହିଂସା ପରାୟଣ ହେଉନାହାନ୍ତି। ବାଘ ଏବଂ ହରିଣ ଗୋଟିଏ ଜାଗାରେ ପାଣି ପିଉଛନ୍ତି। ଏ ଦୃଶ୍ୟକୁ ସନ୍ଦର୍ଶନ କରି କରି ସେ ଯେତେବେଳେ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି ନୀଳାଚଳ କ୍ଷେତ୍ରକୁ, ଜାନି ଜାନି ଚ ପାପାନି ପ୍ରଦକ୍ଷିଣମ ପଦେ ପଦେ, ଯେତେବେଳେ ପ୍ରତ୍ୟେକ ପାଦେ ପାଦେ ସେ ପ୍ରଦକ୍ଷିଣ କରିବାକୁ ଚାହୁଁଛନ୍ତି, ନିଜର ସମସ୍ତ ପାପକୁ ନଷ୍ଟ କରୁଛନ୍ତି ଏବଂ ପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିଛନ୍ତି, ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରିଥିବା ଯେଉଁ ସେସବୁ ଜିନିଷକୁ ସେ ଧାରଣ କରିଛନ୍ତି, ସେଥିପାଇଁ ସେ ନିଜକୁ ଅହୋଭାଗ୍ୟ ଧନ୍ୟ ମନେ କରୁଛନ୍ତି। ଏବଂ ଧୀରେ ଧୀରେ ସେ ଅଞ୍ଚଳକୁ ପରିକ୍ରମା କରି ଅବନ୍ତୀ ଅଭିମୁଖେ ଯାତ୍ରା କରିଛନ୍ତି। ଅବନ୍ତୀ ଅଭିମୁଖେ ଆସିବା ସମୟରେ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ଭାବନା ଭିତରେ ସେ ନିଜକୁ ନିମଗ୍ନ କରିଦେଇଛନ୍ତି। ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ସେ ସନ୍ଦର୍ଶନ କରୁଛନ୍ତି ଏବଂ ନିଜ ଶରୀର ଭିତରେ ଏକ ଅପୂର୍ବ ଶିହରଣ, ଏକ ରୋମାଞ୍ଚ ସୃଷ୍ଟି ହେଉଛି। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସତେ ଯେମିତି ସେ ଜୀବନର ସବୁକିଛି ସାଧନାର ଫଳ ପାଇଯାଇଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜିବା ଆରମ୍ଭ କରୁ ଏବଂ ପ୍ରଭୁଙ୍କୁ ପ୍ରାପ୍ତ କରୁ, ସେ ସମୟ ଭିତରେ ଯେଉଁ ସାଧନା, ସେ ଯେଉଁ କଷ୍ଟଦାୟକ ଗତି, ସେ ଗତିର ଯେଉଁ ପରିଣାମ ପାଇଛନ୍ତି ଆଜି ବିଦ୍ୟାପତି, ତାକୁ ସେ ଅନୁଭବ କରୁଛନ୍ତି ଏବଂ ଧୀରେ ଧୀରେ ଅବନ୍ତୀ ନଗରରେ ପ୍ରବେଶ କରିଯାଇଛନ୍ତି। ଏଇ ଯେଉଁ ବିଚାର ଆମ ପାଖରେ ଆଜି ଉପସ୍ଥିତ ହେଉଛି, ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଅନ୍ୱେଷଣ ଜାରି ରହିବା ଦରକାର, ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ପାଇଁ କିଛି କରିବାର ଆଗ୍ରହ ଜାରି ରହିବା ଦରକାର, ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ପାଖରେ ପହଞ୍ଚିବାର ଏକ ଇଚ୍ଛା ଯଦି ଆମ ଭିତରେ ବଳବତ୍ତର ହୁଏ, ତାହେଲେ ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପ୍ରଭୁଙ୍କର ନିର୍ଦ୍ଦେଶ ନେଇ ଅବନ୍ତୀ ନଗରରେ ପ୍ରବେଶ କରିଛନ୍ତି ବିଦ୍ୟାପତି। ୟା ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଯେଉଁ ନିର୍ଦ୍ଦେଶ କରିଛନ୍ତି, ପ୍ରଭୁ ଯାହା ଆମକୁ ଆଦେଶ କରିଛନ୍ତି, ଯେଉଁ କଥା ବିଶ୍ୱାବସୁ ଶବର କହିଛନ୍ତି, ସେ ଅନୁସାରେ କାର୍ଯ୍ୟ ଧୀରେ ଧୀରେ ସମାପନ ହେବ। ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଗକୁ ଶ୍ରବଣ କରିବା। ଯେଉଁ ପ୍ରଭୁଙ୍କ କଥା ଆମେ ଶ୍ରବଣ କରୁଛେ, ଯେଉଁ ପ୍ରଭୁଙ୍କର ଅନୁସନ୍ଧାନ ଜାରି ରହିଛି, ସେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।